ଆଉ ବାପାକୁ ଭୁଲ ମାଗୁଛି, ଯାହା ତ ଏଇ ଭୁଲ ହେଇଛି, ଆଉ କେବେ ଭୁଲ ହେବନି। ମୋ ସୁନା ସଂସାର କେମିତି ବାପା ଗଢ଼ି ହେବ, ଆପଣ ସଂସାର ତୁମ ଥ୍ରୁରେ ସଂସାର କେମିତି ଗଢ଼ି ହେବ ସୁନା ସଂସାର। ଆଉ ଯାହା ତ ଆଉ କେବେ ଭୁଲ କରିବିନି। ଆଉ ତା ଏତିକି ମୁଁ କହୁଛି ବିଡ଼ିଆ ଭାଇଙ୍କ ଆଜ୍ଞାରେ, ଆଉ ତ ଭୁଲ କରିବିନି, ଯାହା ତ ଭୁଲ ହେଇଛି। ବାପା ସଂସାର କେମିତି ଯୋଡ଼ି ହେବ, ଆମେ ସେତିକି ମୁଁ କ୍ଷମା ମାଗୁଛି। ସସ୍ମିତା, ଫୋନ୍ଟା ଅନ୍ କରନ୍ତୁ ଆଉ ଫୋନ୍ କରନ୍ତୁ। ଆଉ ଯାହା ତ ମୁଁ ଲାଗୁନି ତୁମ ବିନା। ଆଉ ଏତିକି କହୁଛି, ତୁମ ଭୁଲ ଯାହା ତ ଭୁଲ ହେଇଛି, ଆଉ ଫୋନ୍ଟା ଅନ୍ କରିକି ରଖନ୍ତୁ, ଆଉ ମୁଁ ଫୋନ୍ କରିବି। ସୁନା ସଂସାର କେମିତି ଗଢ଼ିବା ହେବ, ଆମ ସଂସାର କେମିତି ଯୋଡ଼ି ହେବ, ଆଉ ଏତିକି ଭୁଲ ମାଗୁଛି, ତୁମେ ଫେରି ଆସ ମୋ ପାଖକୁ। ଆଉ ବାପା ମାଆକୁ ଯଦି ନ ଚାହିଁବୁ, ଖାଲି ସ୍ତ୍ରୀକି ଚାହିଁଲେ କ'ଣ ହେବ? ବାପା ମାଆ ଯେଉଁଠି ଜନ୍ମ କରିବା, ବାପା ମାଆ ଯେଉଁ ଯେତିକି ସ୍ତ୍ରୀ ହେବ ସେତିକି ହେଲେ ଆଗ ବାପା ମାଆ, ତା ପଛେ ସ୍ତ୍ରୀ। ସ୍ତ୍ରୀ ଯେ ଆମ କର୍ତ୍ତବ୍ୟ ଯେତିକି କରିବା କଥା କରିବୁ। ଆଉ ଯଦି ସ୍ତ୍ରୀ କହିବ ନାଇଁ ୟା କର ତା କର, ଆମ ଯେତିକି ରୋଜଗାର ଆମେ ସେତିକି କରିବୁ ନା ନାହିଁ? ଆଉ ଯଦି ସ୍ତ୍ରୀ କହିବ ନାଇଁ ଆ ଆଣ ତା ଆଣ, ଆମେ ସବୁ କେଉଁଠୁ ଆଣିବୁ? ଯେତିକି ରୋଜଗାର ସେତିକି କରିବାକୁ ପଡ଼ିବ ଆମକୁ। ବାପା ବୁଝିଲେନି, ଟିକେ ସେ ରାଗି ଲୋକ, ବୁଝିଲେନି, ନେଇ ପଳେଇଲେ ହଠାତ୍ ଆସିକି। ଆଉ ନମସ୍କାର, ମୋ ନାଁ ହେଉଛି ନାରାୟଣ କୁଣ୍ଡ, ଆମ ଘର ହେଉଛି କାକଟପୁର ନୂଆହାଟ।
କ'ଣ ହେଇଛି ଭାଇ ଆଜି ଅଭିଯୋଗ କ'ଣ ହେଇଛି?
ଅଭିଯୋଗ ହେଉଛି କ'ଣ, 1.5 ବର୍ଷ ହେଲା ସ୍ତ୍ରୀକି ଯାହା ଆସୁଥିଲେନି। ସେଠୁ ଜନତା ମ୍ୟାଡ଼ାମଙ୍କ ଭିଡ଼ିଓ ଦେଖିକି, ସେଠୁ ଭିଡ଼ିଓ ଦେଖିକି ମ୍ୟାଡ଼ାମ ହାତରେ କଥା ହେଲି। ମ୍ୟାଡ଼ାମ କହିଲେ ନାଇଁ ତୁମେ ଆସନ୍ତୁ, ଅଫିସକି ଆସନ୍ତୁ, କଥା ହେବା। ତାପରେ ସେଠୁ ମ୍ୟାଡ଼ାମ କହିଲେ, ବାପାଙ୍କ ଶ୍ୱଶୁରଙ୍କ ନମ୍ବର ମାଗିଲେ, ମୁଁ ଶ୍ୱଶୁରଙ୍କ ନମ୍ବର ଦେଲି। ସେଠୁ ଦେଲା ପରେ ମ୍ୟାଡ଼ାମ କଥାବାର୍ତ୍ତା ହେଲେ। ସେଠୁ ନାଇଁ ମ୍ୟାଡ଼ାମଙ୍କ କଥା ନାଇଁ ତୁମେ ଆସନ୍ତୁ।
ଆପଣ କୋଉଠି ବାହା ହେଇଛନ୍ତି?
ଗମାରିପଦା, କାକଟପୁର।
କ'ଣ ଏମିତି ଡିଷ୍ଟର୍ବାନ୍ସ ହେଲା ସ୍ୱାମୀ ସ୍ତ୍ରୀ ଭିତରେ?
ଦ୍ୱିତୀୟ ଘରେ ଟିକେ କଳି ହେଇଥିଲା। ସେଠୁ ତାକୁ ମୁଁ ଜାବଡ଼ାଟେ ମାରିଛି, ଭୁଲ କରିଦେଇଛି ଜାବଡ଼ା ମାରିକି। ସେଠୁ ଜାବଡ଼ା ମାରିଦେଇଥିଲେ, ତାଙ୍କ ବାପା ଆସିକି, ମୁଁ ପଦାକୁ ପଳେଇ ଆଇଲି ଜାବଡ଼ାଟେ ମାରିକି। ସେଠୁ ପଦାକୁ ଆସିଲା ପରେ ସେ କବାଟ ଦେଇକି ତାଙ୍କ ବାପାକୁ ଫୋନ୍ କରି ଡାକିଦେଲା। ଡାକିକି
ବାବୁ, ଏମିତି କ'ଣ କଥା ହେଲା ଯେ ଏମିତି କ'ଣ କହିଦେଲେ ଯେ ମ୍ୟାଡ଼ାମ୍ ଆପଣ ହାତ ଉଠେଇଦେଲେ?
ହାତ ଉଠେଇବା କାରଣ ହେଲା କ'ଣ, ମୁଁ କାମରୁ ଆସିକି ବାଧାରେ ଆସିଥିଲି। ମୁଁ ଏଠୁ କହିଲି ମୋତେ ଖାଇବାକୁ ଦେଇଦେ, ମୁଁ ଖାଇଦେଇକି ବିଶ୍ରାମ କରିବି, ତୁ ବାପାଙ୍କୁ ଖାଇବା ଦେଇକି ତୁ ଖାଇବ। ଆଉ ସେଠୁ ଆସିଲା ଭିତରେ ମୁଁ ଖାଇକି ଶୋଇଛି ଟିକେ, ବାସନ ଆଣିକି ଫୋପାଡ଼ିଲା ଦୂରକିନା। ମୁଁ କହିଲି ବାସନ ଏମିତି କାହିଁ ଫୋପାଡ଼ୁଛୁ? ସେଠୁ ଟିକେ ଖରାପ ବ୍ୟବହାର କଲା। ସେଠୁ ଖରାପ ଭିତରେ ମୁଁ ତାକୁ ଜାବଡ଼ାଟେ ମାରିଥିଲି। ଜାବଡ଼ା ମାରିକି ମୁଁ ପଦାକୁ ପଳେଇ ଆଇଲି। ପଦାକୁ ଆସିଲା ପରେ ତାଙ୍କ ବାପାକୁ ଫୋନ୍ କରି ଡାକିକି ଗଲେ ହେରି, ଆଉ ନେଇ ପଳେଇଲେ, ବାପା ଆସିକି ନେଇଗଲେ। ଆଉ
ବାପା ଆସି ବୁଝିଲେନି କିଛି?
ନାଇଁ, ବୁଝିଲେନି, କିଛି କଲେନି, ବୁଝିଲେନି। ଡାକିଲେ ବି, ଆମ ବାପା ଡାକିଲେ ସମସ୍ତେ ଶୁଣ ଶୁଣ, ନା ଆମେ ଶୁଣିବୁନୁ, ତୁମେ ଥାନାରେ ଦେଖା ଦେଖି ହେବା। ଏଇଠୁ ସେଗୁଡ଼ା ଥାନା ଯଦି ଦେଖା ଦେଖି କରିବା ପାଇଁ କହିଲନ୍ତି, ହଉ କେଉଁଦିନ ଥାନାରେ ଦେଖାନ୍ତୁ। ଆଉ ତାପରେ ଆମେ ଏଇଠୁ ବସିଲୁ। ସେଠୁ ମୁଁ କହିଲି ନା, ମନ ବୁଝିଲାନି। 3-4 ଥର ଖଣ୍ଡେ ଗଲି, ତାଙ୍କ ଘରକୁ ଯାଇଥିଲି ମୁଁ ଆଣିବା ପାଇଁକା। ସେଠୁ ଭୁଲ ମାଗିଲେ। ମୁଁ କହିଲି ବାପା ଯାହା ତ ହେଇଛି ଭୁଲ ହେଇଛି, ଆଉ କେବେ ଭୁଲ କରିବିନି, ଏଥର ଚାନ୍ସ ଦିଅନ୍ତୁ। ଏଠୁ ସେଠୁ ରାଜି ହେଲେନି ଆଉ ଛାଡ଼ିବା ପାଇଁ। ଆଉ
କୁହାଯାଏ ଝିଅ ଜନ୍ମ ପର ଘର, ଯେ ଝଗଡ଼ା ହେଲା, ବାପାର କର୍ତ୍ତବ୍ୟ ଆସି ବୁଝିବାର ଥିଲା।
ହଁ, ନିଶ୍ଚିନ୍ତ ବୁଝେଇବାର, ନିଶ୍ଚିନ୍ତ ବାପା ଆସିକି ବୁଝେଇବା ନିଶ୍ଚିନ୍ତ। ସେ ତ ବାପା ଜନ୍ମ ବାପା ଯିଏ, ଇଏ ବାପା ସିଏ।
ଶ୍ୱଶୁର ହେଲେ ବି ସେ ଆପଣ ବାପା।
ବାପା ହରେଇଛି, ବାପା ପାଇଛି।
ଝିଅ ଘର ଆକ୍ଚୁଆଲି ବାପା ଭାଙ୍ଗିଦଉନି?
ଭାଙ୍ଗୁଛନ୍ତି, କେତେ ଘର ଭାଙ୍ଗୁଛନ୍ତି ଏମିତି।
ଏବେ କ'ଣ ଯୋଡ଼ି ଆପଣ କଥାଟା ଫାଇନାଲ ହେଇଗଲା?
ହଁ, ମ୍ୟାଡ଼ାମ କଥା ହେଇକି ଫାଇନାଲ କରିଛନ୍ତି। ଆମେ ଯିବୁ 24 ତାରିଖ ଦିନ ତାଙ୍କ ଘରକୁ ଯିବା ପାଇଁ ପ୍ରୋଗ୍ରାମ୍ ଅଛି।
କେତେ ବର୍ଷ ବାହାଘର ଭାଇ?
ବାହାଘର 9 ବର୍ଷ ହେବ।
9 ବର୍ଷ ଭିତରେ କେତେ ଝଗଡ଼ା ହେଇନଥିଲା?
ନାଇଁ।
ପ୍ରଥମ ଥର ପାଇଁ ଝଗଡ଼ା ହେଲା?
ପ୍ରଥମ ଥର ପାଇଁ।
ବାପା ଆସି ବୁଝିବାର ଥିଲା ନା ଆଉ।
ହଁ, ବୁଝେଇଲେନି।
ଜୋଇଁ ପୁଅ ଝଗଡ଼ା କଲେ।
ବୁଝେଇଲେନି, ସେଠୁ ଆସି ହଠାତ୍ ଆସି ନେଇ ପଳେଇଲେ। ଆଉ
ପୁଅ ପିଲାମାନେ ଆଜ୍ଞା ବାହାରେ କାମ କରୁଛନ୍ତି, ପରିଶ୍ରମ କରି ଆସିଥିବେ, ଟେନସନ୍ ଥିବ।
ହଁ। ହଁ।
ସେମାନେ ସ୍ତ୍ରୀ ବୁଝିବା କଥା ନା?
ବୁଝିଲେନି ଆଉ ନେଇ ପଳେଇଲେ ଆସିକି। ଆଉ
ଆପଣ କ'ଣ କରନ୍ତି?
ମୁଁ ରାଜମିସ୍ତ୍ରୀ କାମ କରେ।
କାମ କରିକି ଆସିବେ ଖରା ତରାରେ?
ଖରା ତରେ ଖଟିକି ଆସିବୁ ଆମେ। ନାଇଁ ଆମେ ଖରାରେ ଖଟିକି ଆସିବୁ ନାଇଁ, ଆମ ସ୍ତ୍ରୀ ପାଇଁ ବାପା ପାଇଁ ଚଳେଇବା ପାଇଁ।
ଏବେ ସ୍ତ୍ରୀ ବୁଝିଲେନି?
ହଁ, ମ୍ୟାଡ଼ାମ କଥା ହେଇଛନ୍ତି, ସ୍ତ୍ରୀ ବୁଝିକି ଅଛନ୍ତି। ଆଉ
ଆପଣ କଥା ହେଲେ ମ୍ୟାଡ଼ାମ?
ନାଇଁ।
ଆପଣ ୱାଇଫ୍ ସହିତ?
ନାଇଁ, ଆମେ କଥା ହେଇନି। ତାଙ୍କ ମୁଁ ଯେଉଁ ମୋବାଇଲଟା ଦେଇଥିଲି, ସେ ମୋବାଇଲଟା ସୁଇଚ୍ କରି ରଖିଦେଇଛନ୍ତି ତାଙ୍କ ବାପା। ଆଉ
ରାଗ ଶାନ୍ତ ହେଇନି ମ୍ୟାଡ଼ାମଙ୍କର? ଆଉ
ନା, ସିଏ ରାଜି ଅଛି ଆସିବା ପାଇଁକା।
କିଏ ମନା କଲା? ବାପା?
ବାପା ରାଜି ନାହିଁ ଛାଡ଼ିବା ପାଇଁ।
ପିଲା ଛୁଆ କେତେଟା?
ନାଇଁ, ଭଗବାନ ଦେଇନାହାନ୍ତି। ଆଉ
ଭଗବାନ କରନ୍ତୁ ଆପଣ ସଂସାର ଯୋଡ଼ିଯାଉ, ଗୋଟେ ଛୁଆଟେ ହଉ।
ଆଉ ସେଇ ଠାକୁରଙ୍କୁ ଡାକୁଛୁ। ଆଉ
ମ୍ୟାଡ଼ାମ କ'ଣ ମେସେଜ ଦେବେ ଆମ ଥ୍ରୁରୁ ଆପଣଙ୍କ ୱାଇଫ୍କୁ?
ଏତିକି।
କ'ଣ ତାଙ୍କ ନାଁ କହିଲେ, ଗେଲରେ କ'ଣ ଡାକନ୍ତି?
ସସ୍ମିତା।
କୁହ।
ସସ୍ମିତା ଫେରି ଆସନ୍ତୁ ମୁଁ ଚାହୁଁଛି। ଆଉ ଯାହା ତ ଭୁଲ ହେଇଛି ଭୁଲ ହେଇଛି, ଆଉ କେବେ ଭୁଲ କରିବିନି।
ଯାହା ତ ଥରେ ଭୁଲ ହେଇଗଲା, ଆଉ ସଂସାରକୁ ଯେମିତି ଯୋଡ଼ି ହେବ ଆସୁ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।